ଦେଖନ୍ତୁ, ଆମ ଗାଁ ପାହାଡ଼ରେ ବହୁ ପୁରାତନ କାଳରୁ କିଛି ମାହାତ୍ମ୍ୟ ରହିଛି, ଯାହାକି ଏଠି କୁହାଯାଏ ଯେ ପ୍ରଭୁ ବଜରଙ୍ଗବାଲି ଏଠିକି ତାଙ୍କର ପାଦ ଥାପି ଯାଇଥିଲେ। ଆଉ କିଛିଟା ଗୁମ୍ଫା ରହିଛି, ସାତ ଗମ୍ଭୀରା କୁହାଯାଏ ଏଠି। ସେଇ ଗୁମ୍ଫାଟିକୁ ଦେଖିବା ଆମେ, ଚାଲନ୍ତୁ।
ଖାଲି କରିବାରେ ହେଲା ହେଇଯାଉ ହେଲା।
ଏଇ ସେଇ ଦେଖନ୍ତୁ, ସେ ଉପରେ ମଠ ରହିଛି। ଏଠି କୁହାଯାଏ ଯେ ହନୁମାନଙ୍କ ପାଦ ପଡ଼ିଛି ଆଉ ପାଣି କୁଣ୍ଡ ଅଛି, ତାପରେ ଗୁମ୍ଫା ବି ଅଛି, ସାତ ଗୁମ୍ଫା ବି ଅଛି ସେପଟେ। ଏଠି ଆଉ ଗୋଟେ ଗୁମ୍ଫା ଅଛି, ସେ ଭିତରକୁ ଯିବା ଆମେ ଏବେ। ଏଇ ଦେଖନ୍ତୁ, ଏ ହେଉଛି ମଠ। ଏଇ ହେଉଛି ଗୁମ୍ଫା। ଗୁମ୍ଫାର ପ୍ରଥମ ଗେଟ୍। ଯିବା ଆମେ ଭିତରକୁ। ଦେଖନ୍ତୁ କେତେ ଅନ୍ଧାର ହେଇ ରହିଛି। ଦେଖିଲେ ତ ଭୟ ଲାଗୁଛି। ସେପଟେ ଦେଖନ୍ତୁ, ସେ ଦ୍ୱାର ଭିତରେ ଅନ୍ଧାର ଦେଖାଯାଉଛି। ସେପଟେ ଗୋଟେ ଗେଟ୍ ଅଛି, ଯିବାକୁ ଭୟ ଲାଗୁଛି, କାଳେ କ'ଣ ଥିବ ବୋଲି। ବହୁତ ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି। ତ ଯାଉଛି ମୁଁ ସେପଟେ, କେଉଁଠି ଧରି ଧରି ଯିବାକୁ ପଡ଼ିବ, କେଉଁଠି କ'ଣ ଥିବ। ଭୟ ଲାଗୁଛି ବାବା, କେତେ ଛୋଟ ଜାଗାରେ ପଶିକି ଆସିବାକୁ ପଡ଼ୁଛି। ଏଇ ଦେଖ, ଏପଟେ ବାହାରି ପଡ଼ିଲେ। ହଁ, ଏଇଟା ହେଉଛି ତା ଦ୍ୱିତୀୟ ଗେଟ୍। ଏପଟେ ଆମେ ଯିବା ଏବେ। ଏପଟେ ଚାଲନ୍ତୁ ଦେଖିବା, ଏଠି ହନୁମାନଙ୍କ ପାଦ ପଡ଼ିଛି କହୁଛନ୍ତି, ଆଉ ପାଣି କୁଣ୍ଡ ବି ଦେଖିବା। ଦେଖନ୍ତୁ କେତେ ମାଙ୍କଡ଼ ଅଛି ଦିଟା ମେଗି, ବାପରେ। ଏଇ ଦେଖ, ଏଠି ପାଣି କୁଣ୍ଡ ରହିଛି, କେତେ ବଡ଼ କୁଣ୍ଡ। ଏହି ପାହାଡ଼ର ନାଁ ହେଉଛି ସାତ ଗମ୍ବିରା ପାହାଡ଼। ଦେଖିଲେ ଆପଣମାନେ, ଏଇ ହେଉଛି ହନୁମାନଙ୍କ କଉଣି ଚିହ୍ନ। ଏ ଦେଖନ୍ତୁ ହନୁମାନଙ୍କ ପାଦ ଚିହ୍ନ। ସେପଟେ ସାତ ଗମ୍ବିରା ଅଛି, କିନ୍ତୁ ସେପଟେ ଯିବାକୁ ହେବନି, କାହିଁକିନା ବହୁତ ଡେଞ୍ଜର ଜାଗା, ବହୁତ ଜଙ୍ଗଲ ହେଇକିରି ଅଛି ସେପଟେ ଗଲେ। ତେଣୁ ଏତିକି ଆପଣମାନଙ୍କୁ ଦେଖେଇଦେଲେ, ଏତିକି ଥିଲା ଆପଣଙ୍କ ପାଇଁ। ରହୁଛି, ବାଏ।